ତ ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ 2841ଟି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଯେଉଁଟାକି OSSC conduct କରୁଛି, ତ ଫ୍ରେଣ୍ଡସ୍, ଜମା ବି ଆପଣମାନେ ଏଇ ଭୁଲ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆ ଦେହରେ ଗୋଟେ ବିଶେଷ ଅପଡେଟ୍ ଦେଇଛି କ'ଣ କି ଏଇ ଯେଉଁ ଗୁଡ଼ିଏ ପୋଷ୍ଟ ଗୁଡ଼ା ହେଉଛି ସବୁ ଡିଷ୍ଟ୍ରିକ୍ଟ କ୍ୟାଡର ୱାଇଜ୍। ତ ଡିଷ୍ଟ୍ରିକ୍ଟ କ୍ୟାଡର କ'ଣ ନା ଡିଷ୍ଟ୍ରିକ୍ଟ କ୍ୟାଡର ଯେଉଁ ହେଉଛି, ତ ସେଇଟା ହେଉଛି ଫ୍ରେଣ୍ଡସ୍ କ'ଣ କି ନା ଆପଣ ଯଦି କୌଣସି ଡିଷ୍ଟ୍ରିକ୍ଟରେ ପକେଇଦେବେ, ଥରେ ଯଦି ଆପଣ ଭୁଲ କରିଦେଲେ, ମନେକର ଆପଣଙ୍କର ଘର ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତ ଆପଣ ଯଦି କ'ଣ କଲେ ନା ଯେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ପକେଇଦେଲେ, ତ ଜୀବନ ସାରା ଆପଣଙ୍କର ଚାକିରିର ଶେଷ ସମୟ ପର୍ଯ୍ୟନ୍ତ ଆପଣମାନେ ସେଇ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଚାକିରି କରିବେ ଏବଂ ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣମାନେ କ'ଣ ହେବ ନା ଆପଣଙ୍କର ପ୍ରମୋସନ୍ ହେବ। ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଯଦି ପ୍ରମୋସନ୍ ହେବ, ଆପଣମାନେ ଚେଞ୍ଜ ହେବେ, ନାଇଁ ତ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ସେହି ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ତ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବନି। ତ ଫ୍ରେଣ୍ଡସ୍, ଆଜିର ଡିଟେଲ୍ସରେ ମୁଁ କହିବାକୁ ଚାହୁଁଛି କ'ଣ ନା କ'ଣ ରହୁଛି ପୁରା ଡିଟେଲ୍ସ ଚାଲନ୍ତୁ ଦେଖିବା। ନୋଟିଫିକେସନରେ କ'ଣ ଅଛି, ଆପଣମାନେ ଯଦି ଭଲରେ ପଢ଼ିନାହାନ୍ତି ନୋଟିଫିକେସନ, କାଲିଠୁ ଆପଣମାନଙ୍କ ପାଇଁ ଫର୍ମ ପଡ଼ୁନଥିଲା, କିନ୍ତୁ ଆଜିଠାରୁ ଫର୍ମ ପଡ଼ିବା ଆରମ୍ଭ ହେଇଗଲାଣି। କାଲି ଟିକେ ୱେବସାଇଟ୍ ମୋତେ ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, କାହିଁ ଫର୍ମ ପଡ଼ୁନି? ତ ଫର୍ମ ପିଲା ଏଇଥିପାଇଁ ପଡ଼ୁନି ଯେ କାଲିଠୁ କ'ଣ ହେଇଥିଲା ନା ଯେଉଁ ଫର୍ମ ଗୋଟେ ପଡ଼ୁନଥିଲା, କାରଣ କାଲି ଯେହେତୁ ପୋଷ୍ଟ ଗୁଡ଼ା ଲଞ୍ଚ ହେଇଥିଲା ଏବଂ ସେଥିପାଇଁ କ'ଣ ହେଇଥିଲା ନା ୱେବସାଇଟ୍ ବହୁତ ହ୍ୟାଙ୍ଗ ହେଉଥିଲା ବା ୱେବସାଇଟ୍ ମାନେ ଓଭରଲୋଡ଼ ହେଇଯାଇଥିଲା। ତ ସେଥିପାଇଁ କାଲି ତାଙ୍କର ୱେବସାଇଟ୍ ଖୋଲୁନଥିଲା OSSSCର। ତ ଆଜି ସେଇଟା ୱେବସାଇଟ୍ ଖୋଲୁଛି। ତ ଆପଣମାନେ କେମିତି ଆବେଦନ କରିନାହାନ୍ତି, ମୁଁ ତାର ଉପରେ ଡିଟେଲ୍ସରେ ଭିଡ଼ିଓ କରିଦେବି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପକେଇଲେ କ'ଣ ଆପଣଙ୍କର ସୁବିଧା ହେବ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ପକେଇଲେ ଆପଣଙ୍କର ଅସୁବିଧା ହେବ ଏବଂ କ'ଣ କ'ଣ ମେରିଟ୍ ରହୁଛି, ପୁରା ଡିଟେଲ୍ସରେ ଗୋଟେ ଗୋଟେ ପୋଷ୍ଟର ମୁଁ ଆପଣଙ୍କର ଭିଡ଼ିଓ ଆଣିବି। ତ ଫ୍ରେଣ୍ଡ, ଡିଟେଲ୍ସରେ କ'ଣ ଅଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ପ୍ରୋବ୍ଲେମ୍ ହେବ ଏବଂ ଆପଣଙ୍କର ଯଦି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ପକେଇଲେ ଆପଣମାନଙ୍କ ପାଇଁ ସୁବିଧା କେଉଁ ଡିଷ୍ଟ୍ରିକ୍ଟରେ ହେବ, ତ ସେଇଟା ଆପଣମାନେ ବି ଦେଖିବେ। ଆପଣଙ୍କ ପାଖରେ ଯଦି କାପାବିଲିଟି ଅଛି, ତ ଆପଣ ଚାହିଁଲେ ଯେଉଁ କୌଣସି ପୋଷ୍ଟ ପାଇପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, କ'ଣ ଅଛି ନା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଏଲିଜିବଲ୍, ଅର୍ଥାତ୍ ଆପଣମାନେ ଜାଣିଛନ୍ତି ମୋର ସବୁଥିରେ ଭଲ ଅଛି, ତ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପକେଇବେ। ଆଉ କେଉଁମାନେ ଜାଣିନାହାନ୍ତି କି ନାଇଁ ମୋର ସବୁଥିରେ ଭଲ ନାହିଁ, ତ ମୋର ଏଇଟା ପ୍ରୋବ୍ଲେମ୍ ରହୁଛି, ତ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପକେଇବେ, ତ ସେଇଟା ଡିଟେଲ୍ସ ସେଇ ବିଷୟରେ ମୁଁ କହିବା ପାଇଁ ଅଛି। ଏବଂ ଯଦି ଆପଣ ଆବେଦନ କରୁଛନ୍ତି, ପୁରା ଡିଟେଲ୍ସରେ ପଢ଼ନ୍ତୁ ଏବଂ ଆପଣଙ୍କର ସ୍ପେଶାଲାଇଜ୍ କେଉଁ ପୋଷ୍ଟରେ ପକେଇବେ। ଦେଖନ୍ତୁ, ଆଜି 2ରୁ 21 ତାରିଖ, ଆପଣ ପାଖରେ 19 ଦିନର ଟାଇମ୍ ଅଛି। ତ 19 ଦିନର ଟାଇମ୍ ଭିତରେ ଆପଣମାନେ ଚାହିଁଲେ ଯେବେ ନାହିଁ ସେବେ ପକେଇ ପାରିବେ, ଠିକ୍ ଅଛି। କିନ୍ତୁ ଲାଷ୍ଟ ଯେଉଁ 3-4 ଦିନ ପୂର୍ବରୁ ପକେଇବେ ଏବଂ ଏବେ 2-3 ଦିନ ଆପଣ ପୁରା ଡିଟେଲ୍ସରେ ପୋଷ୍ଟକୁ ଷ୍ଟଡି କରନ୍ତୁ ନା ପୋଷ୍ଟରେ ଏଇଆ ଏଇଆ ଅସୁବିଧା ଅଛି, ପୋଷ୍ଟରେ କ'ଣ ଡିଟେଲ୍ସ ଅଛି, ଠିକ୍ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସେ ଯେଉଁ ପୋଷ୍ଟରେ କ'ଣ ଅଛି ଏବଂ କ'ଣ ହେଇଛି ଆକ୍ଚୁଆଲି ସେ ପୋଷ୍ଟ।
ତ ଫ୍ରେଣ୍ଡସ୍, କାଲିଠାରୁ ଆରମ୍ଭ ହୋଇଯାଇଛି 1/10/2021ରୁ 21/10/2021 ପର୍ଯ୍ୟନ୍ତ ଟୋଟାଲ୍ 2841 ପୋଷ୍ଟ ପାଇଁକା ଅନଲାଇନ୍ ଆବେଦନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଡିଟେଲ୍ସରେ ମୁଁ କହୁଥିଲି କି କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ଆପଣମାନେ କେଉଁଠି ପକାଇଲେ ଠିକ୍ ହେବ। ତ ଫ୍ରେଣ୍ଡସ୍, ଯେଉଁ ଏଇଠି ଦେଖନ୍ତୁ, ସବୁ ପୋଷ୍ଟ ଗୁଡ଼ିକ ଯେଉଁ ଦେଇଛି, ତ the district wise, division wise, ଠିକ୍ ଅଛି। ଅର୍ଥାৎ ଡିଷ୍ଟ୍ରିକ୍ଟ ୱାଇଜ୍, ଡିଭିଜନ ୱାଇଜ୍ ମାନେ ହେଉଛି ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆବେଦନ କରିବେ, ସେଇ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ହିଁ ରିକ୍ରୁଟମେଣ୍ଟ ପାଇବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ କ୍ୟାଡର ରୁଲ୍ ଅନୁସାରେ 2012 ଅନୁସାରେ ଏବଂ ଆପଏଣ୍ଟମେଣ୍ଟ ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ସ। ତ ଫ୍ରେଣ୍ଡସ୍, ଯେଉଁଟା ଡିଟେଲ୍ସ ମୁଁ କହୁଥିଲି କି ଏଇଟା ଦେଖନ୍ତୁ ଆପଣମାନେ ଟିକେ। ତ friends, The above mentioned post are district division cadre post. District division cadre post means a candidate after being selected will be posted to a district division and will the transfer within the same district and division. ଠିକ୍ ଅଛି। ତ ଅର୍ଥାତ୍ ଆ ମାନେ ହେଉଛି ଆପଣ ଯଦି କେଉଁଠି ଜଏନିଂ କଲେ, ତ ସେହି ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ଜଏନିଂର ଟ୍ରାନ୍ସଫର୍ ହେଇପାରିବ, ଠିକ୍ ଅଛି। ଅର୍ଥାତ୍ ଆପଣମାନେ ଯଦି ଭୁବନେଶ୍ୱରରେ ଜଏନିଂ କଲେ, ତ ଆପଣ ଭୁବନେଶ୍ୱର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣମାନଙ୍କର ଜଏନିଂ ହେବ, ଠିକ୍ ଅଛି। ଯଦି ଆପଣ ମନେକର କନ୍ଧମାଳରେ କଲେ, ତ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ କେବଳ ଜଏନିଂ କରିବେ। ଅନ୍ୟ ମନେକର ଆପଣ ଯାଇପାରିବେ ନାହିଁ କି ମନେକର ଆପଣ ଚାହିଁବେ ପୁରୀ ଯିବା ପାଇଁ, ପୁରୀ ଯାଇପାରିବେ ନାହିଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, କିନ୍ତୁ ଏଇଟା ହେଉଛି ଡିଷ୍ଟ୍ରିକ୍ଟ ମନେକର ଆପଣଙ୍କର ଫାୟାର ସର୍ଭିସ୍ ହେଉ ଏବଂ ପୋଲିସ ହେଉ ବା ଯେଉଁ ଆମର ଯାହା ଫୋର୍ସରେ ଯାହା ଅଛି, ଠିକ୍ ଅଛି। ତ ଆପଣ ଚାହିଁଲେ ଫାୟାର ସର୍ଭିସ୍ ଅଲ୍ ଓଭର୍ ଓଡ଼ିଶାରେ ଆପଣ ସବୁଆଡ଼େ ଯାଇପାରିବେ ଏବଂ ପୋଲିସରେ ମଧ୍ୟ ସବୁଆଡ଼େ ଯାଇପାରିବେ, ଠିକ୍ ଅଛି। ଯେଉଁ ଆମର ବାଟାଲିୟନ କଥା କହୁଛି, ଠିକ୍ ଅଛି। କିନ୍ତୁ ଆପଣ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଏବଂ ଫରେଷ୍ଟର ଅନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ଆପଣ ଚାରିଆଡ଼େ ଯାଇପାରିବେ, ଠିକ୍ ଅଛି। କ୍ୟାଡର ଅନୁସାରେ ଯାଇପାରିବେ, କିନ୍ତୁ ଏଇଟା ଅନୁସାରେ ଆପଣ ଯାଇପାରିବେ ନାହିଁ, ଠିକ୍ ଅଛି। ତ ଆପଣ ସେଇ ଅନୁସାରେ ସ୍ପେସିଫିକେସନ୍ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ଭଲ ହେବ, ତ ଆପଣମାନେ ଆବେଦନ କରନ୍ତୁ, ଠିକ୍ ଅଛି। ଫ୍ରେଣ୍ଡ, ଚାଲନ୍ତୁ।
ଜାଣିବା।
ଫ୍ରେଣ୍ଡସ୍, ଭାବୁଛି କି ପୋଷ୍ଟ ସମସ୍ତେ ବୁଝିପାରିଥିବେ କ'ଣ ଅଛି। ତ ଫ୍ରେଣ୍ଡସ୍, ଡିଟେଲ୍ସ ଦେଖିଲେ ଆପଣ ଏଇଭଳି ଆପଣମାନେ ଆବେଦନ କରିବେ ଏବଂ ଏଇ ଯେଉଁଗୁଡ଼ା ଆପଣଙ୍କର ଷ୍ଟାଟିଷ୍ଟିକାଲି ଦେଇଛି କି କେଉଁଥିରେ ପକେଇବେ ଏବଂ କେଉଁ କେଉଁ ପୋଷ୍ଟ ପାଇଁ ପକେଇବେ, ତ ଆପଣମାନେ ବୁଝିପାରୁଥିବେ କିଛି କିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ନ ବୁଝିପାରୁଛନ୍ତି କମେଣ୍ଟ କରନ୍ତୁ, ତା ଅନୁସାରେ ମୁଁ ଡିଟେଲ୍ସ ସେପାରେଟ୍ ଭିଡ଼ିଓ ଆଣିବି। କାଲିଠାରୁ ଆଜି ଦୁଇଟା ଭିଡ଼ିଓ ଆଉ ଅପଲୋଡ଼ ହେବ, ତ ଆପଣମାନେ ଦେଖିବେ କି କ'ଣ କ'ଣ ଡିଟେଲ୍ସ ରହୁଛି ଭିଡ଼ିଓ ବିଷୟରେ ଏବଂ କ'ଣ ଡିଟେଲ୍ସ ପ୍ରୋବ୍ଲେମ୍ ରହୁଛି ଭିଡ଼ିଓରେ ଏବଂ ଆପଣଙ୍କର କେଉଁ ପୋଷ୍ଟରେ ପକେଇଲେ ଆପଣଙ୍କର ସୁବିଧା ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।